Hello friends, welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ସେଣ୍ଟ୍ରାଲ୍ ବ୍ୟାଙ୍କ ଅଫ୍ India ସଫେଇ କର୍ମଚାରୀକୁ ନେଇ। ଏହି ପୋଷ୍ଟକୁ କେମିତି କ'ଣ ଆପ୍ଲାଏ କରାଯିବ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହାର ଆପ୍ଲିକେସନ୍ ଫିସ୍ଟି ରହିଛି 850, SC, ST ଏବଂ PWD ମାନଙ୍କୁ 175 ଟଙ୍କା। ମୋଡ଼ ଅଫ୍ ପେମେଣ୍ଟ ଥ୍ରୁ ଅନଲାଇନ୍ରେ ଆପଣ କରିପାରିବେ। ଷ୍ଟାର୍ଟିଂ ଡେଟ୍ଟି ହେଲା 21/6/2024ରୁ ଏହି ପୋଷ୍ଟର ଆପ୍ଲାଏ ଷ୍ଟାର୍ଟ ହେଉଛି। ଡେଟ୍ ରହିଛି 27/6/2024। ଏଜ୍ ଲିମିଟ୍ ଦେଖିବାକୁ ପାଉଥିବେ, ମିନିମମ୍ ଏଜ୍ 18 ବର୍ଷରୁ ନେଉଛି, 18ରୁ 26 ବର୍ଷ ଭିତରେ ହେଉଥିବା କଥା। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ମେଟ୍ରିକ୍ରୁ ନେଉଛି, 10th pass କରିଥିବା କଥା। ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ 484ଟି ରହିଛି। ଆପ୍ଲାଏ କରିବା ଲିଙ୍କଟି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଠି ଆପଣମାନେ ଚାହିଁଲେ ଏହି ସାଇଟ୍କୁ ଯାଇପାରିବେ। ଯଦି ଆପଣ ଫ୍ରେଶ୍ ୟୁଜର୍ ହୋଇଥାନ୍ତି, ତାହେଲେ କ୍ଲିକ୍ here two new ରେଜିଷ୍ଟ୍ରେସନରେ click କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥାନ୍ତି, ତାହେଲେ ଆପଣଙ୍କ ୟୁଜର୍ ନେମ୍, ପାସୱାର୍ଡ଼ ଦେଇ ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ଲଗ୍ଇନ୍ କରିପାରିବେ। ଫାଷ୍ଟ ନେମ୍ ମାଗୁଛି, ଆପଣଙ୍କ ଫାଷ୍ଟ ନେମ୍ଟିକୁ ଫିଲ୍ଅପ୍ କରିନେବେ। ତାପରେ କନଫର୍ମ ଫାଷ୍ଟ ନେମ୍, ଆଉ ଥରେ ପୁଣି ଫାଷ୍ଟ ନେମ୍କୁ କନଫର୍ମ କରିଦେବେ। ତାପରେ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥାଏ, ତାହେଲେ ମିଡ଼ିଲ୍ ନେମ୍ ଦେଇଦେବେ। କନଫର୍ମ ମିଡ଼ିଲ୍ ନେମ୍ ମାଗୁଛି, ପୁଣି ଆଉ ଥରେ ଆପଣଙ୍କ ମିଡ଼ିଲ୍ ନେମ୍ ଥିଲେ ଫିଲ୍ଅପ୍ କରିନେବେ, ନହେଲେ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍, ଆପଣଙ୍କ ଲାଷ୍ଟ ନେମ୍ ଦେଇଦେବେ। ତାପରେ ପୁଣି ଆଉ ଥରେ କନଫର୍ମ ଲାଷ୍ଟ ନେମ୍। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ମାଗୁଛି, ଠିକ୍ ସେ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଆପଣଙ୍କ ଇମେଲ୍ ID ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ, ତ ସେଇଠି ଓକେରେ କ୍ଲିକ୍ କରିନେବେ। ନମ୍ବର ଏବଂ ଆପଣଙ୍କ ପାସୱାର୍ଡ଼ ଶୋ କରୁଥିବ, ତ ସେଇଟା ନୋଟ୍ ଆଉଟ୍ କରିନେବେ। ତାପରେ ସ୍କାନେଡ଼ ଫଟୋଗ୍ରାଫରେ ଆପଣଙ୍କ ଫଟୋ ସିଲେକ୍ଟ କରି ଅପଲୋଡ଼ କରିନେବେ। ତାପରେ ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିନେବେ। ସିଗ୍ନେଚରଟିକୁ ଅପଲୋଡ଼ କରିସାରିଲା ପରେ "I confirm that my valid photo and I agree to above mention" ନୋଟ୍ରେ click କରିନେବେ। ଟିକ୍ ବକ୍ସରେ ଟିକ୍ କରିସାରିଲା ପରେ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଜୋନ୍ ସିଲେକ୍ଟ କରିବାକୁ କହୁଛି, କୋଲକାତା ସିଲେକ୍ଟ କରିନେବେ। କୋଲକାତା ସିଲେକ୍ଟ କଲା ପରେ ରିଜନରେ ଭୁବନେଶ୍ୱର ଶୋ କରିବ। ତାପରେ ଷ୍ଟେଟ୍ରେ ଆପଣଙ୍କ ଓଡ଼ିଶା, ଓଡ଼ିଆ ହିଁ ଶୋ କରୁଥିବ, ତ ସେଇଟା ସିଲେକ୍ଟ କରିନେବେ। Proficiency in the official language in the union territory. Candidate should be able to read, write, speak in the official language of the state union territory. ତ ଓଡ଼ିଆ ହିଁ ସିଲେକ୍ଟ କରିନେବେ। Are you a resident of the, ଆପଣ ଯଦି ଲୋକାଲ୍ ରେସିଡେଣ୍ଟ ହେଇଥାନ୍ତି, ତାହେଲେ ୟେସ୍ କରିବେ। ଯଦି ହେଇନଥାନ୍ତି, ନୋରେ କ୍ଲିକ୍ କରିବେ। Have you applied the recruitment process ସଫାଇ କର୍ମଚାରୀ cum sub staff and or sub staff financial year? ଯଦି ଆପଣ 2012 ଆଗରୁ ଆପ୍ଲାଏ କରିଥାନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ଆପ୍ଲାଏ କରିନଥାନ୍ତି, ନୋରେ କ୍ଲିକ୍ କରିବେ। ତାପରେ ଆପଣଙ୍କ କାଷ୍ଟ ସିଲେକ୍ଟ କରିନେବେ, SC, ST, OBC ଯାହା ହେଇଥିବେ। Are you a person with benchmark disability 40% and above? ଯଦି ଆପଣଙ୍କ ଡିସାବିଲିଟି ପର୍ସନ୍ ହେଇଥିବେ କିମ୍ବା ଆପଣଙ୍କ ଡିସାବିଲିଟି ପରସେଣ୍ଟେଜ 40%ରୁ ଆଗକୁ ଥାଏ, ତାହେଲେ ୟେସ୍, ନୋ ତାର ଡିଟେଲ୍ସ ଫିଲ୍ଅପ୍ କରିପାରିବେ। Are you a person with disability covered under the definition of section 2 the RPD Act 2016 and not covered under section 2 of the Act and having difficulty in writing? ଯଦି ଆପଣ ସେକ୍ସନ୍ 2ର ଡିସାବିଲିଟି କାଟାଗୋରୀରେ ଯାଉଥିବେ, ତାହେଲେ କ୍ଲିକ୍ କରିବେ। ଯଦି ଯାଉନଥିବେ, ନୋରେ କ୍ଲିକ୍ କରିବେ। Are you ex serviceman? ଯଦି ଆପଣ ଏକ୍ସ ହୋଇଥିବେ, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ହେଇନଥିବେ, ନୋରେ କ୍ଲିକ୍ କରିବେ। Are you a dependent serviceman killed in action DXS? ଯଦି ଆପଣ ଏଇ କାଟାଗୋରୀରେ ଯାଉଥିବେ, ତାହେଲେ ୟେସ୍ କରିବେ। ଯଦି ଯାଉନଥିବେ, ନୋରେ କ୍ଲିକ୍ କରିବେ। Are you employee of Central Bank of India? ଯଦି ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ପ୍ଲୟି ହେଇଥିବେ, ତାହେଲେ ୟେସ୍ କରି ଆପଣଙ୍କ PF number ଦେବେ। ଯଦି ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ପ୍ଲୟି ହେଉନଥିବେ, ତାହେଲେ ନୋରେ କ୍ଲିକ୍ କରିନେବେ। Are you seeking relaxation under widow, divorce women, women legally separated from the husband? ଯଦି ଏ କାଟାଗୋରୀରୁ କୌଣସି ବି ଯାଉଥିବେ, ତାହେଲେ ୟେସ୍ କରିବେ। ଯଦି ଯାଉନଥିବେ, ତାହେଲେ ନୋରେ କ୍ଲିକ୍ କରିନେବେ। ରିଲିଜନ୍ ସିଲେକ୍ଟ କରିନେବେ, ହିନ୍ଦୁ, ମୁସଲିମ ଯାହା ହେଇଥିବେ ତାହା ସିଲେକ୍ଟ କରିନେବେ। Do you belong religion minority community? ରିଲିଜନରେ ହିନ୍ଦୁ ହେଇନଥିବେ, ଅନ୍ୟ କୌଣସି ରିଲିଜନ୍ ଯାଉଥିବେ, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ହିନ୍ଦୁ ହେଇଥିବେ, ତାହେଲେ ନୋରେ। ନ୍ୟାସନାଲିଟିରେ ଆପଣଙ୍କ ଇଣ୍ଡିଆନ୍ ସିଲେକ୍ଟ କରିନେବେ। I intend to bring the following ID when appearing the exam. Exam ସମୟରେ ଆପଣ ଆଣୁଥିବା ଆଇଡେଣ୍ଟି କାର୍ଡ଼, ଯେମିତି ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି ରହିଛି, ସେଇଟା ଆପଣ ସିଲେକ୍ଟ କରିବାକୁ କହିଛି, ତ ସିଲେକ୍ଟ କରିନେବେ। ତାପରେ ID proof number ଦେଇଦେବେ, ଡକୁମେଣ୍ଟ ନମ୍ବର ଯୋଉଟା ଥିବ ସେଇଟା ଦେଖି ଦେଇଦେବେ। ଦେଇ ସାରିଲା ପରେ ସେଣ୍ଟର ଅଫ୍ ଏକ୍ଜାମିନେସନରେ ଭୁବନେଶ୍ୱର ହିଁ ଶୋ କରିବ, ତ ଭୁବନେଶ୍ୱର ହିଁ ସିଲେକ୍ଟ କରିନେବେ। ଆପଣଙ୍କ ପେପର କେମିତି ଆପଣ ଦେବାକୁ ଚାହୁଁଛନ୍ତି, ତ ସେଇଟା ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିନେବେ। ଜେଣ୍ଡର ସିଲେକ୍ଟ କରିନେବେ। Do you have twins brother? ଯଦି ଆପଣଙ୍କ ଯାଆଁଳା ଭାଇ କିମ୍ବା ଭଉଣୀ ଥାଆନ୍ତି, ତାହେଲେ ୟେସ୍ କରି ନାଁ ଦେବେ, ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିନେବେ। ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଫାଦର୍ସ ନେମ୍ ମାଗୁଛି, ତ ବାପାଙ୍କ ନାମ ଫିଲ୍ଅପ୍ କରିନେବେ। ତାପରେ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମ ଫିଲ୍ଅପ୍ କରିଦେବେ। ଯଦି ଆପଣ ମ୍ୟାରିଡ୍ ଥାଆନ୍ତି, ତାହେଲେ ମ୍ୟାରିଡ୍ରେ ସ୍ପାଉସ୍ ନେମ୍ ଶୋ କରିବ, ତ ସ୍ପାଉସ୍ ନେମ୍ ଦେଇଦେବେ। Address for correspondence, state, post, district ସେସବୁ ଫିଲ୍ଅପ୍ କରିନେବେ। ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ same as address for correspondence, ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ଟି ସେମ୍ ଥାଏ, ତାହେଲେ ଏଇ ଟିକ୍ ବକ୍ସରେ ଟିକ୍ କରିନେବେ। Choose for the address for ଜିଏସଟିରେ permanent address select କରିନେବେ। ଭ୍ୟାଲିଡେଟ୍ ୟୋର ଡିଟେଲ୍ସରେ କ୍ଲିକ୍ କରି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏଠିରେ ଆପଣଙ୍କ ମ୍ୟାଟ୍ରିକର ଏଜୁକେସନ୍ ଡିଟେଲ୍ସ ଫିଲ୍ଅପ୍ କରିନେବେ। ତାପରେ ଯଦି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ଏଇଠି ଫିଲ୍ଅପ୍ କରିଦେବେ, ଫିଲ୍ଅପ୍ କରିନେବେ। ଯଦି ନଥାଏ, ତାହେଲେ ଏହାକୁ ଏମ୍ପଟି ହିଁ ଛାଡ଼ିଦେବେ। ଲାଙ୍ଗୁଏଜର ଡିଟେଲ୍ସରେ ଏଥିରେ ଓଡ଼ିଆ ଟାଇପ୍ କରି ରିଡ୍, ରାଇଟ୍, ସ୍ପିକ୍ରେ ଏଥିରେ ଟିକ୍ କରିନେବେ। ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍ ଜାଣୁଛନ୍ତି, ତାର ଡିଟେଲ୍ସ ଫିଲ୍ଅପ୍ ଡିଟେଲ୍ସ ଦେଇ ଟିକ୍ ବକ୍ସରେ ଟିକ୍ ଡିଟେଲ୍ସ କରିଦେବେ, କାହିଁକି ନା ଯଦି କିଛି ଭୁଲ ଫିଲ୍ଅପ୍ କରିଥିବେ, ତାହେଲେ ସେଇଟା ଜଣାପଡ଼ିଯିବ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଏକ ପ୍ରିଭ୍ୟୁ ଶୋ ହେଉଥିବ, ତ ଆପଣମାନେ ଭଲରେ ଚେକ୍ କରିନେବେ। ଯଦି କିଛି ଭୁଲ ଥାଏ, ତାହେଲେ ଏହି ବ୍ୟାକ୍ ବଟନରେ କ୍ଲିକ୍ କରି ତାହାକୁ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଅଛି, ତାହେଲେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ଆଗରୁ I ଏଗ୍ରିରେ ଟିକ୍ କରିନେବେ। I confirm that my name as filled by me in the application form exactly match with the name in my ID proof. ଆପଣ ଆଣୁଥିବା ID କାର୍ଡ଼ରେ ତାର ନେମ୍ ଆଉ ଫିଲ୍ଅପ୍ କରୁଥିବା ନେମ୍ ମ୍ୟାଚ୍ କରୁଥିବା ସହ ଗୋଟେ ID card ଆଣିବେ ବୋଲି ଏଠି ଟିକ୍ କରିନେବେ। ତାପରେ ଯଦି ଆପଣଙ୍କ ID card ଏବଂ ନାଁ, ଯେଉଁ ନାଁରେ ଆପଣ ଫିଲ୍ଅପ୍ କରୁଛନ୍ତି, ସେଇଟା ଅଲଗା ଥାଏ, ତାହେଲେ 3 ନମ୍ବର ଅପସନରେ କ୍ଲିକ୍ କରିବେ, ନହେଲେ ତାକୁ ସେମିତି ଛାଡ଼ି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ଲେଫ୍ଟ ଥମ୍ବ ଇମ୍ପ୍ରେସନରେ ଆପଣଙ୍କ ଥମ୍ବଟିକୁ ସ୍କାନ୍ କରି ଆପଣ ଅପଲୋଡ଼ କରିନେବେ। ତାପରେ ଏମିତି ପ୍ରିଭ୍ୟୁରେ ଚାହିଁଲେ ଦେଖିପାରିବେ। ତାପରେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ତ ଏମିତି କିଛି ଆପଣଙ୍କ ଡିକ୍ଲାରେସନଟି ଲେଖିଦେଇଥିବେ। ମୁଁ ଏହାର PDFଟି ଅପଲୋଡ଼ କରିଦେବି। ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନରେ ଥିବ, ସେଇଠୁ ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ କ୍ୟାପଚା ଫିଲ୍ଅପ୍ କରିନେଇ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ଏମିତି ଏକ ପପଅପ୍ ଆସିବ, ତ ଓକେରେ କ୍ଲିକ୍ କରିନେବେ। ପାରୁଥିବେ ଟୋଟାଲ୍ ପେମେଣ୍ଟ ଶୋ କରିଛି। ତ ଆପଣଙ୍କ କ୍ୟାପଚା ଫିଲ୍ଅପ୍ କରିନେଇ ସବମିଟ୍ରେ କ୍ଲିକ୍ କରିନେବେ। ଟିକେ ୱେଟ୍ କଲା ପରେ ଏମିତି ପେମେଣ୍ଟ ପେଜ୍କୁ ଆସିଯିବେ। ତ ସେଇଠି ଆପଣ ଯଦି କାର୍ଡ଼ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ କାର୍ଡ଼ର ନମ୍ବର ଦେଇଦେବେ, ଏକ୍ସପାୟରି ଡେଟ୍, ଇୟର୍ ଦେଇ, CVV ଦେଇ, card holder name fill up କରିନେଇ ମେକ୍ ପେମେଣ୍ଟରେ କ୍ଲିକ୍ କରି OTP ଦେଇ କରିପାରିବେ। ନହେଲେ ସିମ୍ପଲ୍ ମେଥଡ଼, ଆପଣ QR କୋଡ଼୍ରେ ସିଲେକ୍ଟ କରିନେବେ। ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରୋସିଡ୍ ୱିଥ୍ ପେମେଣ୍ଟରେ ଆସୁଛି, ତ ସେଇଟା କ୍ଲିକ୍ କରିନେବେ। କ୍ଲିକ୍ here two ସ୍କାନ୍ରେ କ୍ଲିକ୍ କରିନେବେ। ଫଳରେ ଆପଣଙ୍କ ପାଖରେ ଥିବା QR code show କରିବ, ତ ସେଇଠୁ ଆପଣ ପେମେଣ୍ଟ କରି ଆପଣଙ୍କ PDF ଫର୍ମଟିକୁ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।